ଗୋଟେ ଜାଲି ପକଉନୁ।
ଆପଣ ଯୋଉ ଭଳି ଅତ୍ୟାଚାର ଏଭଳିଆ ଲୋକକୁ କଲେଣି ଯେ ଆପଣ ଫାଇନାଲି ଆଦିତ୍ୟକୁ ବହୁତ ଭାବରେ ସେ ଘର ଭିତରେ ବୋଧେ ଘୋଷାରି ଘୋଷାରିକି ମାରିଛନ୍ତି। ମତେ ଲାଗୁଛି ସେ ଘର ଭିତରେ କିଛି ପଡିଥିବ, ତାଙ୍କ ଭିତରେ ଝଗଡ଼ା ଝଗଡ଼ି ହେଇଛି ଯେତେବେଳେ ନିଶ୍ଚିତ ଭାବରେ। ଯୋଉ ମାନେ ଏଫଆଇଆର ଲେଖା ହେଇଛି, ଏଫଆଇଆର ବି ଲେଖା ହେଇଛି କଣ ନା ଆଇଡି ପ୍ରତିବନ୍ଧକ କରାଯାଏ। ଆଇଡି କାଇଁ ପ୍ରତିବନ୍ଧକ କରାଯାଏ? ଆପଣଙ୍କ ପାଇଁ କଣ ଆଇଡି ଆସିଛି? 8 ବର୍ଷ ହେଲାଣି ଆଇଡି